କଟକ ଉପର ବାଲିଯାତ୍ରା ପଡ଼ିଆରେ ଆୟୋଜିତ ବିଦ୍ୟାର୍ଥୀ ସମାବେଶରେ ଯୋଗଦେଲେ 5ଟି ସଚିବ ଭିକେ ପାଣ୍ଡିଆନ। ରାଜ୍ୟ ସରକାର ଶିକ୍ଷାର ବିକାଶ ପାଇଁ ନେଉଥିବା ପଦକ୍ଷେପ ଉପରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। କଟକ ଜିଲ୍ଲାର 100ଟି କଲେଜ ଖୁବଶୀଘ୍ର ରୂପାନ୍ତର ହେବ। ନୂଆବର୍ଷରେ ଛାତ୍ରଛାତ୍ରୀମାନେ ସ୍ମାର୍ଟ କ୍ଲାସ୍ରେ ପାଠ ପଢ଼ିବେ। ବିଦ୍ୟାର୍ଥୀ ସମାବେଶ କାର୍ଯ୍ୟକ୍ରମରେ କହିଲେ 5ଟି ସଚିବ। 6 ମାସ ଭିତରେ ସରିବ ରୂପାନ୍ତର କାର୍ଯ୍ୟ। ତାଳଦଣ୍ଡା କେନାଲର ରୂପାନ୍ତରୀକରଣ ଆଗକୁ ସୁଯୋଗ ସୃଷ୍ଟି କରିବ। ଆଗକୁ ତାଳଦଣ୍ଡାରେ ବୋଟ୍ ଚାଲିବ ବୋଲି କହିଛନ୍ତି 5ଟି ସଚିବ। ଏହାର ରୂପାନ୍ତରୀକରଣ ହେଉଛି ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ବୋଲି ମଧ୍ୟ ସେ କହିଛନ୍ତି। କଟକ ଜିଲ୍ଲାର 100ଟି କଲେଜ ଖୁବଶୀଘ୍ର ରୂପାନ୍ତରୀକରଣ ପ୍ରକ୍ରିୟାରେ ସାମିଲ ହେବ।
ମୁଁ କୁସୁମ ଦେବୀ ସତ୍ସଙ୍ଗ ଓମେନ୍ସ କଲେଜର ହୋମ୍ ସାଇନ୍ସ ମ୍ୟାଡ଼ାମ୍ କହୁଥିଲି, ଶର୍ମିଳା ପ୍ରଧାନ।
ଆଜି 5ଟି ସଚିବଙ୍କର କାର୍ଯ୍ୟକ୍ରମ ଥିଲା, କ'ଣ ଆପଣମାନଙ୍କୁ କୁହାଯାଇଥିଲା? ଛାତ୍ରଛାତ୍ରୀମାନଙ୍କୁ ଆଣିବା ପାଇଁ କ'ଣ କାର୍ଯ୍ୟକ୍ରମ ଥିଲା?
କାର୍ଯ୍ୟକ୍ରମ ଥିଲା, ସିଏ ଆଜି ଏଇ ମିଟିଂକୁ ସବୁ ପିଲାମାନଙ୍କୁ ଏବଂ କଲେଜ ଲେକ୍ଚରର ଟିଚରମାନଙ୍କୁ ସବୁ ଡକେଇଥିଲେ ତାଙ୍କର ଆନାଉନ୍ସମେଣ୍ଟ କରିବା ପାଇଁ। ତ କଣ୍ଟିନ୍ୟୁ ଚାଲିଛି ବର୍ତ୍ତମାନ।
ଆପଣଙ୍କ କଲେଜରୁ ମ୍ୟାଡ଼ାମ୍ ପାଖାପାଖି କେତେ ପିଲା ଆସିଛନ୍ତି?
ଆମର 600 ଏବଭ୍।
ପିଲାମାନଙ୍କୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଖାଇବା ପିଇବା ସବୁ କିଛି।
ହଁ, କରାହେଇଛି।
କିଛି ଅଭିଯୋଗ ଥିଲା କି 5ଟି ପାଖରେ?
ଅଭିଯୋଗ ତ କଲେଜର କିଛି ଏଜେଣ୍ଡା ଆମେ ନେଇକି ଆସିଥିଲୁ, ଯେଉଁଟାକି ଡିସ୍କସନ୍ ହେବ। ଆମେ ଅଲରେଡ଼ି ଦେଇସାରିଛୁ, ସେଇଟା ଲାଟରଲି ଡିସ୍କସନ୍ ହେବ ଆଉ।
କହିବେ?
ନମସ୍କାର ଓଡ଼ିଶା, ନମସ୍କାର ଯେତେ ଜଣ ବି ଓଡ଼ିଶାବାସୀ ଦେଖୁଛନ୍ତି। ମୁଁ ଜସ୍ମିନ ବେଶ୍ରା, I am from JKBK College. ବହୁତ ହିଁ ବଡ଼ ଅନର୍ ଥିଲା ଯେ ଆମର ଯିଏ ମାନେ ଚିଫ୍ ମିନିଷ୍ଟରଙ୍କର ପର୍ସନାଲ୍ ଆସିଷ୍ଟାଣ୍ଟ ଯିଏ, ତାଙ୍କ ସହିତ ଦେଖା ହେବାକୁ ଚାନ୍ସ ମିଳିଲା। ବହୁତ ଖୁସି ଲାଗିଲା। ଯେତେ ସବୁ ଓଡ଼ିଆ ସିଙ୍ଗର୍ସ ଆସିଥିଲେ, ଜାନିମାନି ବହୁତ ଫେମସ୍ ସିଙ୍ଗର୍ସ, ଶୁଣିକି ଏକ୍ସପିରିଏନ୍ସ କରିକି ବହୁତ ହିଁ ଖୁସି ଲାଗିଲା। ଆଣ୍ଡ
କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଭିତରେ ରହିଥିଲା?
କାର୍ଯ୍ୟକ୍ରମ କହିଗଲେ ତ ସବୁ ସିଙ୍ଗିଂ ହିଁ ବହୁତ ପ୍ରାୟୋରିଟି ଦିଆଯାଇଥିଲା ସିଙ୍ଗିଂକୁ। ସୋ ଏମିତି ଏଣ୍ଟରଟେନମେଣ୍ଟ ଥିଲା। ତ ପାଖାପାଖି ତ ବହୁତ ହିଁ ଥିଲେ, ଅଲ୍ ଓଭର କଟକ କଲେଜ ଆସିଥିଲେ।
ପାଖାପାଖି କେତେ ପିଲା ଏଠି ସାମିଲ ଥିଲେ?
ମାନେ ଆମେ ଜାଣିନଥିଲୁ ଯେ ଏତେ ସାରା ପିଲା ଆସିବେ ବୋଲି, but still it was a fun.
କିଛି ଅଭିଯୋଗ ଥିଲା କି ଆପଣଙ୍କ?
ଅଭିଯୋଗ ଟୋଟାଲି ନାହିଁ। ଯାହା ବି ଯେତେ ଯାହା ପ୍ରୋଗ୍ରାମ ହେଇଥିଲା, ଯେମିତି ହେଇଥିଲା, ବହୁତ ଇଣ୍ଟରେଷ୍ଟିଂ ଥିଲା। ଏନ୍ଜୟ କଲୁ ଆମେ ସବୁ। Thank you.
ଆଜ୍ଞା, myself Barsha Sahu. I am come from DC Memorial Higher Secondary College, Cuttack and Mahanga. ମୁଁ ମାହାଙ୍ଗାରୁ ଆସିଛି। ଏଠି ଆମ ଯେଉଁ ହଳଦିଆ କଲେଜ, ଏଠି ଆମର ଗୋଟେ 5Dଙ୍କର ପ୍ରୋଗ୍ରାମ୍ ହେଇଛି। ଆମେ ଏଠିକି ବୁଲିବା ପାଇଁ ଆସିଛୁ କି ଆମ କଲେଜର ଡେଭଲପମେଣ୍ଟ କରିବା ପାଇଁ ଆମେ ଏଠିକି ଆସିଛୁ।
ଖାସ କରି କଲେଜର କେଉଁ କେଉଁ ଅସୁବିଧା ସବୁ 5Tଙ୍କୁ ଜଣେଇବାକୁ ଆସିଥିଲେ?
ଆମର ମେନଲି ଅସୁବିଧା ହେଉଛି ଆମ କଲେଜରେ 5D ଲାଗୁ ହେବ, ତାପରେ ଆମ କଲେଜରେ CCTV makeup ହେବ, ତାପରେ ଆମ କଲେଜରେ ଯେଉଁ ସାଇକେଲ ଷ୍ଟାଣ୍ଡ ହେବ, ଆମ କଲେଜରେ କମନ୍ ରୁମ୍ ହେବ, ଆମ କଲେଜ ଯେମିତି ପୁରା LED hall ହେବ। ଏଇଭଳି ଭାବରେ ଆମ ଟିଚରମାନଙ୍କର ବି ଡେଭଲପମେଣ୍ଟ ହେବ, ପିଲାମାନଙ୍କର ପାଠ ପଢ଼ିବା ଡେଭଲପମେଣ୍ଟ ହେବ, ଭଲ ଟିଚର୍ସମାନଙ୍କର ଜଏନ୍ ଦିଆହେବ। ଏଥିପାଇଁ ଆମେ ଆସିଛୁ।
ଯାହା ସବୁ
ଆଚ୍ଛା, 5ଟି ସଚିବ ସହିତ ଦେଖା ହେଲା?
ଆଜ୍ଞା।
ଦେଖା ହେଲା 5ଟି ସଚିବ ସହିତ?
ଆଜ୍ଞା।
ଦାବି ଦେଲେ
ଅଭିଯୋଗ କଲେ ଯାହା
ଆଜ୍ଞା।
ଯାହା ଅଭିଯୋଗ ଥିଲା?
ସବୁ ଅଭିଯୋଗ ଥିଲା?
ଆଜ୍ଞା।
ଆରେଞ୍ଜମେଣ୍ଟ କେମିତି କ'ଣ ଥିଲା? ଆପଣଙ୍କୁ ଆସିବା ଯିବା ଏସବୁ ଆରେଞ୍ଜମେଣ୍ଟ କେମିତି ଥିଲା?
ଆରେଞ୍ଜମେଣ୍ଟ ତ ବହୁତ ଭଲ ଥିଲା। ଯେହେତୁ ଗଭର୍ଣ୍ଣମେଣ୍ଟ ସରକାର ଆମ ପାଇଁ ଏତେ ଭୋର, ଆମ ପାଇଁ ଏତେ ଗ୍ରେଟଫୁଲ୍, ସେ ଆମ ପାଇଁ ଏତେ ଆରେଞ୍ଜମେଣ୍ଟ କରିଛନ୍ତି, ବହୁତ ଖୁସି ଲାଗିଲା। ଆମକୁ ସେ ଏଠିକି ଆଣିବା ପାଇଁ ଆମର ଏତେ ଆଶା ବି ନଥିଲା ଆମେ ଏଠିକି ଆସିବୁ ବୋଲି। ସେ ଆମକୁ ଏତେ କଷ୍ଟରେ ଏଠିକି ଆଣିବା ପାଇଁ ଚେଷ୍ଟା କରିଛନ୍ତି। ଆମେ ବହୁତ ଖୁସି। ଆମେ ବି ଆମ ଦାବି ଆମେ ଡାଇରେକ୍ଟଲି
କଲେଜରୁ ପାଖାପାଖି କେତେ ପିଲା ଆସିଥିଲେ ଏଇ କାର୍ଯ୍ୟକ୍ରମ?
ନିହାତି 50 ଆଣ୍ଡ 60 ପିଲା ଏଠି ଅଛନ୍ତି।
କେତେ ଖୁସି ଅଛ 5ଟି ସଚିବକୁ ପାଖରେ ପାଇ?
ବହୁତ ଖୁସି ଅଛି। ଡେଭଲପମେଣ୍ଟ ହେଲେ ମୁଁ ବି ଏବେ ସେକେଣ୍ଡ ଇୟର୍ ବ୍ୟାଚ୍ରେ ପଢ଼ୁଛି। ତାପରେ ମୋ ଡେଭଲପମେଣ୍ଟ, ମୋ ଯେଉଁ ସାନ ଭାଇ ଭଉଣୀମାନେ ବି ଡେଭଲପମେଣ୍ଟ ହେଇ ସେମାନେ ବି 5D କଲେଜରେ ପାଠ ପଢ଼ିବେ। ବହୁତ ଖୁସି ଅଛି।